ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ସକାଳର ଆରମ୍ଭ ମହାପ୍ରଭୁଙ୍କର ସେ ସୁନ୍ଦର କଥାରୁ ଆରମ୍ଭ କରିବା। ସମସ୍ତଙ୍କୁ ଶୁଭ ସକାଳ ପୂର୍ବକ ଅନନ୍ତ କୋଟି ପ୍ରଣାମ କରିବି। ଆଉ ମହାପ୍ରଭୁଙ୍କ କଥା ଶୁଣିବାନି ତ ଆଉ କାହା କଥା ଶୁଣିବା? ଜୀବନର ସକାଳ ତାଙ୍କରି କଥାରେ ହିଁ ଆରମ୍ଭ ହଉ। ଯାହାକୁ ପ୍ରତ୍ୟେକଟି କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ବାଣୀ ସୁନ୍ଦର ଭାବରେ କହିଥିଲେ। କହିଲେ, ଏ ସଂସାର ଭିତରୁ ତରିବା ପାଇଁ ହେଲେ ଭଗବାନଙ୍କର ନାମର ମୂଳ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ତେଣୁ ସେଇ ଭବିଷ୍ୟ ବକ୍ତା ମହାପୁରୁଷ ଅଚ୍ୟୁତଙ୍କର ଆଜି ସୁନ୍ଦର ଲୀଳା, ଯାହାକି ଯାଜପୁର ମାଟି ପାଇଁ ମହାପୁରୁଷ ଅଚ୍ୟୁତ ରଚନା କରିଦେଇ ଯାଇଛନ୍ତି। କ'ଣ କ'ଣ ଯାଜପୁରରେ ହେବ, ଯେଉଁ ଯାଜପୁରକୁ ବିରଜା ମଣ୍ଡଳ ବୋଲି କୁହାଯାଏ। ମହାପୁରୁଷଙ୍କର ଏଇ ଯେଉଁ 16 ମଣ୍ଡଳରେ ଭକ୍ତମାନେ ରହିବେ, ନାନାଦି ପ୍ରକାର ଲୀଳା ଚହଟିବ ବୋଲି ଅଚ୍ୟୁତାନନ୍ଦ ତାଙ୍କର ମହାନ ଭବିଷ୍ୟବାଣୀରେ କହିଛନ୍ତି। ଅର୍ଥାତ୍ ପ୍ରଭୁଙ୍କର ଯେଉଁ ଚାରି ଦଳ, କୋଠ ଦଳ, ଗହଣ ଦଳ, ପଦ୍ମ ଦଳ, ଅନନ୍ତ ଦଳ, ଏ ଚାରି ଦଳର ଭକ୍ତମାନେ କେଉଁଠି ରହିବେ? 16 ମଣ୍ଡଳରେ ବାଣ୍ଟି କୁଣ୍ଟି ରହିବେ। କିନ୍ତୁ ଲୀଳା ବିରଜା କ୍ଷେତ୍ରରେ ଅନେକ ଲୀଳା ହେବ। ସେଇ କଥାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି। ସାରା ବିଶ୍ୱ ଯେତେବେଳେ ଜଳମଗ୍ନ ହେବ, ବିରଜା କ୍ଷେତ୍ରରେ କ'ଣ ହେବ? ମହାପୁରୁଷ କହିଥିଲେ, କହିଲେ, ଚିତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ। ଏମିତି ସମୟ ଆସିବ ଯେ ଅର୍ଥାତ୍ ଚିତଳ ମାଛର କଣ୍ଟାଲୋ ବଉଳ, ବଉଳା କୁମ୍ଭୀର ହାଡ଼, ଚିତଳ ମାଛର କଣ୍ଟା ଆଉ ବଉଳା କୁମ୍ଭୀର ହାଡ଼ରେ ବିରଜା ମଣ୍ଡଳ କବାଟ। ପୁଣି ବିରଜା ମଣ୍ଡଳକୁ ନେଇ ମହାପୁରୁଷ ଅଚ୍ୟୁତ କ'ଣ ଲେଖିଥିଲେ? ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ ଲେଖିଲେ ମହାପୁରୁଷ? କହିଲେ, କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ବିତିପାତ କଥା କର୍ଣ୍ଣରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଅର୍ଥାତ୍ ଏମିତି ସମୟ ଆସିବ, ବିରଜା ମଣ୍ଡଳରେ ନାନାଦି ପ୍ରକାର ବିତିପାତ ହେବ, ଆଉ ଯେଉଁ କଥାକୁ ଶୁଣିଲେ ଅର୍ଥାତ୍ ମୂର୍ଚ୍ଛା ହେଇଯିବେ ଲୋକମାନେ। ଖାଲି ସେତିକି ନୁହଁ, ମହାପୁରୁଷ କହିଥିଲେ, ଶନି ସତ ସାତ ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ। ମୁହୂର୍ତ୍ତ ମହୁରାରେ ମହାପ୍ରଭୁଙ୍କ ଲୀଳା ପ୍ରକାଶିବ ବୋଲି ଅଚ୍ୟୁତ ଲେଖିଛନ୍ତି। ପୁଣି ସେଇ ଯାଜପୁର ମାଟିର କଥା, ଯେଉଁ ମା ବିରଜାଙ୍କ କଥା ଆସେ, ମା ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ବିରଜା। ଅର୍ଥାତ୍ ମା ବିରଜା, ମାଙ୍କ ଭିତରେ ବିରଜା ହେଉଛନ୍ତି ଜ୍ୟେଷ୍ଠ, କିନ୍ତୁ ମା ଶାରଳାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ। ତ ସହିତ ମହାପୁରୁଷଙ୍କର ଏ ପବିତ୍ର ଲୀଳାରେ ବିରଜା ମଣ୍ଡଳରେ କେବଳ ଜଳମଗ୍ନ ହେବ ତାହା ନୁହଁ। ଆପଣମାନେ ଆଗରୁ ଭବିଷ୍ୟବାଣୀ ମହାପୁରୁଷଙ୍କର ଶୁଣିଛନ୍ତି। ଜଗତସିଂହପୁର ମାଟିର କୁଜଙ୍ଗ କଥା ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ଆଉ ସେଦିନ କ'ଣ ହେବ ନା, କୁଜଙ୍ଗ ଅଞ୍ଚଳ ଜଳ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ମହାପୁରୁଷ ଲେଖିଥିଲେ, ପାରାଦୀପ ଠାରେ ଆମ୍ଭର ସମାଧି, ଉଦୟବଟର ମଧ୍ୟ ଯେଉଁ ସମାଧି ମହାପୁରୁଷଙ୍କର ଅଛି, ସେଦିନ ପୂଜା ପାଇବ ବୋଲି ଶାସ୍ତ୍ରକାରମାନେ, ମହାପୁରୁଷମାନେ ଆଗତ ଭବିଷ୍ୟତ କରିଥିଲେ। କୁଜଙ୍ଗ କଥା ମଧ୍ୟ ମହାପୁରୁଷ ଲେଖିଥିଲେ। କେବଳ ବିରଜା ମଣ୍ଡଳ ନୁହଁ, କୁଜଙ୍ଗ କଥା, ଅନେକ କଥା ମଧ୍ୟ, ସ୍ଥାନ ଗାର ଠିକଣାର କଥା ମଧ୍ୟ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ ରଚନା କରିଛନ୍ତି। ତ ସହିତ ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହଁ, ମାଳିକା ସତର୍କ କରିବା ପାଇଁ। ତେଣୁକରି ଆମେ ଯେଉଁ ଭୟଙ୍କର ଦୁଃଖରେ ଅଛୁ, କେବଳ ମହାପୁରୁଷଙ୍କୁ ଚିନ୍ତା କରିବା। ଆପଣ କହିବେ, ଇଏ କେଉଁ ଦିନ ହେବ? ମାଳିକାରେ ବହୁତ ଡରେଉଛନ୍ତି, ମାଳିକା ଅମୁକ କଥା ସମୁକ କଥା କହୁଛନ୍ତି, ବହୁତ କଥା କହୁଛନ୍ତି। କିନ୍ତୁ ଆପଣ ଜାଣିବା ଦରକାର, ଏମିତି ସମୟ ଆସିବ ଯେଉଁ ସମୟରେ କଳ୍କୀ ଅବତାର ନେବେ। ଆପଣ କହିବେ, କେବେ ଅବତାର ନେବେ କଳ୍କୀ ଅବତାର? ମହାପୁରୁଷ ମଧ୍ୟ ତାକୁ ମଧ୍ୟ ଠାରଗାରରେ ପ୍ରକାଶ କରିଛନ୍ତି। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଅର୍ଥାତ୍ ଆପଣ କହିବେ, କେବେ କଳ୍କୀ ଅବତାର ନେବେ? ମହାପୁରୁଷ ପୁରା ଆଗରୁ କହିଦେଲେ। କହିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ। ଏସବୁ ସମୟ ଯେତେବେଳେ ଆସିବ, ଖଡ଼ିକାର ଅର୍ଥାତ୍ ପଞ୍ଜିକାର ମାନେ ଆଗରୁ ଭବିଷ୍ୟତ ବାଣୀ ପଞ୍ଜିକାରେ ଲେଖନ୍ତି ଯେ ଏଇ ବର୍ଷ ବାତ୍ୟା ହେବ, ଭୂମିକମ୍ପ ହେବ, ନାନାଦି ପ୍ରକାର ହେବ, ବିତିପାତ ହେବ। କିନ୍ତୁ ଏମିତି ସମୟ ଆସିବ, ଖଡ଼ିକାର ମାନେ ଆଉ ପଞ୍ଜିକା ଗଣିବା ଛାଡ଼ିଦେବେ। ସେଇ ସମୟ ଆପଣମାନେ ଅପେକ୍ଷା କରନ୍ତୁ, କିଏ ଖୁବ୍ ଶୀଘ୍ର ଆସିଯିବ କି କ'ଣ ହେବ, କିଏ କହିବ ଇଏ କଥା। ତେଣୁକରି ଯେଉଁ ଖଡ଼ିକାର ବଣା ହୋଇଯିବେ, ଆଉ ସେଇ କାଳରେ ଯେତେବେଳେ ଆଗତ ଭବିଷ୍ୟତ ପଞ୍ଜିକାର ମାନେ କହିପାରିବେନି, ସେଇ ସମୟରେ କଳ୍କୀ ଆସିବେ। ଆଉ ଏ କଥା ଧ୍ରୁବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଲେଖନୀରୁ ପ୍ରକାଶ କରିଛନ୍ତି। ମାଳିକା କେବଳ ବିଶ୍ୱାସ କରିବା କଥା। ଏହାକୁ ଯଦି ଆମେ ଗବେଷଣା କରିବା, ମହାପୁରୁଷଙ୍କର ବାଣୀକୁ କ'ଣ ଆଉ ଗବେଷଣା କରିହେବ? ଅର୍ଥାତ୍ ପୁତ୍ରଟିଏ ଯେ କି ପ୍ରକାର ଜନ୍ମ ହୋଇଛି, ଯେମିତି ମାତାକୁ ମାତା ପାଖରେ ଗବେଷଣା କରିବା ଯାହା, ଧର୍ମକୁ ଗବେଷଣା କରିବା ସେୟା, ମାଳିକାକୁ ଗବେଷଣା କରିବା ସେୟା, କେବଳ ମାଳିକାକୁ ବିଶ୍ୱାସ କରିବା। ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହଁ। ପ୍ରତ୍ୟେକ ଥର ମୁଁ ଏ କଥା କହିବା ପାଇଁ ଚାହେଁ, ମାଳିକା କେବଳ ଆମକୁ ସତର୍କ କରିବା ପାଇଁ ଚାହେଁ ଯେ ଧନରେ ଆଗକୁ ବହୁତ ବିପଦ ଘଟିବାର ଅଛି, ତେଣୁ କେବଳ ଜଗନ୍ନାଥଙ୍କୁ ଆଶ୍ରା କର, ଈଶ୍ୱରଙ୍କୁ ଡାକ। କେହି କାହାକୁ ଖରାପ ବାଟକୁ ନେଉନାହାନ୍ତି, ମାଳିକା ମାଧ୍ୟମରେ କାହାକୁ ଡରେଇବା ବି ହେଉନି, କେବଳ ନାନାଦି ପ୍ରକାର ଲୀଳା ହେବ, ଯେଉଁ କଥାକୁ ମହାପୁରୁଷ ଆଗତ ଭବିଷ୍ୟତ ଆମକୁ ସୂଚନା ଦେଇଛନ୍ତି। ତା ପୂର୍ବରୁ କେବଳ ହରି ଭରସା, ହରିଙ୍କୁ ଭଜନ କର, ପ୍ରଭୁଙ୍କୁ ଭଜନ କର, ଅନ୍ୟାୟ ଅତ୍ୟାଚାର ପଥରୁ ଦୂର ହୋଇ ମାନ ଅହଙ୍କାର ଗର୍ବକୁ ଛାଡ଼ି, କାହାକୁ କଟୁ ବଚନ ଛାଡ଼ି କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କର। ଏଇ ଚିନ୍ତାଧାରା ସମସ୍ତଙ୍କର ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।